ବିଟେକ୍ ଚାବାଲି। କୁହାଯାଏ ବାଣିଜ୍ୟ ବସତି ଲକ୍ଷ୍ମୀ। ବ୍ୟବସାୟ ଠାରୁ ଉନ୍ନତ ମାନର କାର୍ଯ୍ୟ କିଛି ନ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପକୁଡ଼ି ଛାଣିବାକୁ ଏକ ଷ୍ଟାର୍ଟଅପ୍ ବୋଲି କହିବା ପରେ ତାହା ବିବାଦକୁ ଆସିଥିଲା। କିନ୍ତୁ ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା କହିଥିଲେ, କୌଣସି କାର୍ଯ୍ୟ ଛୋଟ ନୁହେଁ, ଯେକୌଣସି କାର୍ଯ୍ୟକୁ ଅତି ଭଲ ଭାବେ କରିପାରିଲେ ସେଥିରୁ ନିଶ୍ଚିତ ଲାଭ ମିଳିବ। ତେବେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏମିତି ଅନେକ ଉଦାହରଣ ରହିଛି। ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ଲୋନ୍ ନେଇ ଷ୍ଟାର୍ଟଅପ୍ କରି ଉନ୍ନତିର ଉଚ୍ଚ ଶିଖର ଛୁଇଁ ପାରିଛନ୍ତି। ସେମିତି ଏକ ପ୍ରେରଣାଦାୟୀ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଏବେ ଚର୍ଚ୍ଚାର ବିଷୟ ରହିଛି।
फरीदाबाद बीटेक चाय वाली मैडम के पास, जो कि यहाँ पर ये चाय बनाती है।
ହରିୟାଣା ଫରିଦାବାଦର ବିଟେକ୍ ଛାତ୍ରୀ ଭର୍ତ୍ତିକା ସିଂ ବଡ଼ ହେଲେ ବ୍ୟବସାୟ କରିବେ ବୋଲି ପିଲାଟି ବେଳୁ ସେ ଆଶା ରଖିଥିଲେ।
तो मैम, कैसे हैं आप? बढ़िया मैम। तो मैम, क्या बना रहे हैं?
ଭର୍ତ୍ତିକାଙ୍କର ଘର ହେଉଛି ବିହାରରେ। ହରିୟାଣା ଫରିଦାବାଦର ଏକ କଲେଜରେ ସେ ବିଟେକ୍ ପାଠ ପଢୁଛନ୍ତି। ଆଉ ପାଠ ପଢିବା ସହିତ ସେ ନିଜର ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି।
तो गाइस, यहाँ पे आप जैसे कि देख पा रहे हैं, मैम जो है मेरे लिए मसाला चाय बना रहे हैं।
ଭର୍ତ୍ତିକାଙ୍କର ବିଟେକ୍ ପାଠପଢ଼ା ସରିବାକୁ 4 ବର୍ଷ ସମୟ ଲାଗିବ, କିନ୍ତୁ ଏତେ ସମୟ ସେ ଅପେକ୍ଷା କରିପାରିବେ ନାହିଁ ବୋଲି କହିଲେ।
तो एक बार मैम अपना एड्रेस बता दीजिए, कहाँ पे आपकी शॉप पड़ेगी?
ତେଣୁ ଏବେଠାରୁ ସେ ନିଜର ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି ଆଉ ନିଜ ଲକ୍ଷ୍ୟ ପୂରା କରିବା ଦିଗରେ ଏକ ଛୋଟିଆ ପାଦଟିଏ ମଧ୍ୟ ଆଗକୁ ବଢ଼ାଇଛନ୍ତି।
आप जिसके बराबर में देख सकते हैं, मोमोज वगैरह की शॉप है।
ଏକ ଚା ଦୋକାନଟିଏ ଖୋଲିବା ସହିତ ଏହି ଦୋକାନର ନାଁ ସେ ରଖିଛନ୍ତି ବିଟେକ୍ ଚାହାବାଲି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଯେଉଁ କଷ୍ଟମର ମାନେ ଯେଉଁ ରହିଥାନ୍ତି, ଗ୍ରାହକମାନଙ୍କୁ ମଧ୍ୟ ଏହି ଦୋକାନ ନିକଟକୁ ଟାଣି ଆଣିଥାଏ।
अगर आप आना चाहें तो आ सकते हैं। यहाँ पे आपको मिलेगी मैम की।
ଫରିଦାବାଦର ଗ୍ରୀନ୍ ଫିଲ୍ଡ ନିକଟରେ ଏକ ଚା ଷ୍ଟଲଟିଏ କରିଛନ୍ତି ଭର୍ତ୍ତିକା। ଆଉ ସନ୍ଧ୍ୟା 5:30ରୁ ରାତି 9ଟା ପର୍ଯ୍ୟନ୍ତ ସିଏ ଏହି ଦୋକାନରେ ରହନ୍ତି ଆଉ ଦୋକାନ ଚଳାଇଥାନ୍ତି। ତେବେ ଚାର ବିଭିନ୍ନ ଭେରାଇଟି ଲୋକଙ୍କୁ ପିଇବାକୁ ଦେଇଥାନ୍ତି ଭର୍ତ୍ତିକା।
इसके लिए तो यहाँ पे गाइस हमारी चाय आ चुकी है। एक बार हम इसे ट्राई करते हैं और आपको बताते हैं कि इसका कैसा टेस्ट है।
ରେଗୁଲାର ଚାହା, ଅର୍ଥାତ୍ ଯାହାକୁ ଆମେ କ୍ଷୀର ଚାହା ବୋଲି କହୁ, ତାର ମୂଲ୍ୟ ସେ 10 ଟଙ୍କା ରଖିଛନ୍ତି। ସେହିଭଳି ମସଲା ଚା କଥା କୁହନ୍ତୁ କିମ୍ବା ଲେମନ ଟି, ଯାହାର ଦର ସେ 20 ଟଙ୍କା ରଖିଛନ୍ତି।
खुशबू से लग रहा है जैसे दालचीनी, काली मिर्च, इलायची, इस टाइप की खुशबू आ रही है।
ଏକ ଷ୍ଟୋଭ ଜରିଆରେ ସେ ଚାହା ପ୍ରସ୍ତୁତ କରନ୍ତି।
सही गैस किया मैंने?
ଭିଡ଼ିଓରେ ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ଛୋଟ ଷ୍ଟୋଭଟିଏ ଉପରେ ଆଲୁମିନିୟମର ଏକ ପାତ୍ରଟିଏ ରଖି ସୁଆଦିଆ ଚାହା ତିଆରି କରୁଛନ୍ତି ଭର୍ତ୍ତିକା।
भी करती हो और अपना बिजनेस भी कर रही हो? अभी दोनों साथ में चल रहा है। देख सकते हैं, दोनों चीज तो मैनेज हो जाता है साथ में दोनों?
ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଷ୍ଟଲରେ ମଧ୍ୟ ଲୋକଙ୍କର ବେଶ ଭିଡ଼ ଜମେ।
अच्छा, डिफिकल्ट हो गया।
ଏପରିକି ଏଠାରେ ଚାହା ପିଇବାକୁ ଲୋକମାନେ ଅପେକ୍ଷା ମଧ୍ୟ କରନ୍ତି। ତେବେ ଭର୍ତ୍ତିକାଙ୍କର କହିବା କଥା ହେଉଛି ଯେ ଯେଉଁମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଛନ୍ତି, କିଛି କରିବାର ସ୍ୱପ୍ନ ରଖୁଛନ୍ତି, ତେଣୁ ସମୟକୁ ଅପଚୟ କରନ୍ତୁ ନାହିଁ, ସମୟର ସଦୁପଯୋଗ କରନ୍ତୁ। ଏବଂ ନିଜ ବ୍ୟାନରରେ ସେ ଯେମିତି ଲେଖିଛନ୍ତି ବିଟେକ୍ ଚାବାଲି, ଏବଂ ଯେଉଁ ଗୋଟିଏ କୋଟ୍ଟିଏ ମଧ୍ୟ ଦେଇଛନ୍ତି ଯେ ଲେଖିଛନ୍ତି କଠିନ ପରିଶ୍ରମ ଏବଂ ଯଦି ଆପଣଙ୍କର ଆତ୍ମବିଶ୍ୱାସ ରହିଛି, ତେବେ ଆପଣ କିଛି ବି କରିବାକୁ ସକ୍ଷମ ହୋଇପାରିବେ।
का स्टार्टअप कर रहे हैं और उनके लिए एक सबक जो केवल दोष डालना जानते हैं। यह एक छात्र।
एक तो मैं बीटेक कर रही हूँ, मैं सेकेंड ईयर में, और दूसरा फ़ील्ड दिखती है पब्लिक को ताकि अट्रैक्ट हो तभी आएगी, ऐसे तो कोई आता नहीं।
ତେବେ ଭର୍ତ୍ତିକା ବର୍ତ୍ତମାନ ସମୟରେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏବଂ
तो गाइस, आज मैं आ चुका हूँ फरीदाबाद बीटेक चाय वाली मैडम के पास।
ଏ ଦୋକାନ ନାଁ ମଧ୍ୟ ସେ ରଖିଛନ୍ତି, ଯାହା ଆପଣ ଦେଖୁଥିଲେ ଯେ ବିଟେକ୍ ଚାୟବାଲି, ଯାହା ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚାରେ ରହିଛି। ଆଉ ଏମିତି ନାଁ ରଖିବା ପଛରେ ସେ ମଧ୍ୟ କହିଛନ୍ତି ଯେ କିଛି ନିଆରା ନାଁ ରଖିବା ପାଇଁ ସେ ଚାହୁଁଥିଲେ ଏବଂ ସେଥିପାଇଁ ସେ ବିଟେକ୍ ଚାବାଲି ଆର ନାଁ ଦେଇଛନ୍ତି, ଯାହା ଗ୍ରାହକମାନଙ୍କୁ ଅଧିକ ଆକର୍ଷଣ କରୁଛି ଏବଂ ଲୋକମାନେ ଅଧିକ ସଂଖ୍ୟାରେ ଦୋକାନକୁ ମଧ୍ୟ ଆସୁଛନ୍ତି। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ବିଟେକ୍ ଚାବାଲି କାହିଁକି ସେ ନାଁ ଦେଇଛନ୍ତି। ତେବେ ବିହାରରେ ବିଟେକ୍ ପଢୁଥିବା ଝିଅ ଭର୍ତ୍ତିକା ସିଂ, ତାଙ୍କ ଘର ହେଉଛି ବିହାରରେ। ସେ ବର୍ତ୍ତମାନ ସମୟରେ ହରିୟାଣାର ଏକ କଲେଜରେ ଇଞ୍ଜିନିୟରିଂ ପାଠ ପଢୁଛନ୍ତି। ହରିୟାଣାର ଫରିଦାବାଦରେ ଇଞ୍ଜିନିୟରିଂ ପାଠ ପଢନ୍ତି ଭର୍ତ୍ତିକା ସିଂ। ତେବେ ଦଶମ ଶ୍ରେଣୀ ପରେ ବ୍ୟବସାୟ କରିବାର ସେ ଇଚ୍ଛା ରଖିଥିଲେ, କିଛି ନିଆରା କରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ଆଉ ବିଟେକ୍ କରିବା ପରେ ଚାକିରି କରିବା ପାଇଁ ସେ ଅପେକ୍ଷା କରିନାହାନ୍ତି। ସେ କହିବା କଥା ଯେ ସମସ୍ତେ ଚାକିରି କରନ୍ତୁ, କିନ୍ତୁ ସେ ବ୍ୟବସାୟ କରିବାକୁ ଇଚ୍ଛା ରଖିଥିଲେ। ବିଟେକ୍ କରୁଥିବା ସମୟରେ ସେ ଚା ଦୋକାନ ଖୋଲିଛନ୍ତି। ବର୍ତ୍ତମାନ ସମୟରେ ବିଟେକ୍ ଦ୍ୱିତୀୟ ଶ୍ରେଣୀର ସେ ହେଉଛନ୍ତି, ଦ୍ୱିତୀୟ ବର୍ଷର ସେ ହେଉଛନ୍ତି ଛାତ୍ରୀ। ପ୍ରତିଦିନ ସନ୍ଧ୍ୟା 5:30ରୁ ରାତି 9ଟା ପର୍ଯ୍ୟନ୍ତ ସେ ଦୋକାନ ଖୋଲନ୍ତି ଆଉ ବିଭିନ୍ନ ପ୍ରକାରର ଚା ତିଆରି କରି ଲୋକଙ୍କୁ ପିଆନ୍ତି। ତେବେ ଭର୍ତ୍ତିକାଙ୍କର ଦୋକାନରେ ସାଧାରଣ ଚାର ଦାମ ରହିଛି 10 ଟଙ୍କା, ଯାହାକି ଆମେ କ୍ଷୀର ଚାହା ବୋଲି କହିଥାଉ। କିନ୍ତୁ ମସଲା ଟି ଏବଂ ଲେମନ ଟିର ଦାମ ସେ 20 ଟଙ୍କା ରଖିଛନ୍ତି। କିନ୍ତୁ ଦୋକାନରେ ମଧ୍ୟ ଲୋକଙ୍କର ବେଶ ଭିଡ଼ ମଧ୍ୟ ଜମିଥାଏ। ଆଉ ଯେଉଁ କଥା ମୁଁ କହୁଥିଲି ଯେ ପୋଷ୍ଟରରେ ସେ ଲେଖିଛନ୍ତି, ଚାହା ଭଲ ନ ଲାଗିଲେ ଟଙ୍କା ଫେରସ୍ତ। ଯଦି ଆପଣ ଏଠି ଚା ପିଇବାକୁ ଯାଉଛନ୍ତି ଆଉ ଚା ଆପଣଙ୍କୁ ଭଲ ଲାଗୁନି, ତେଣୁ ସେ ଆପଣଙ୍କ ଟଙ୍କା ମଧ୍ୟ ଫେରସ୍ତ କରିଦେବେ। ପ୍ରତି ମାସରେ ସେ ପାଖାପାଖି 40,000 ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି ଏବଂ ଯେଉଁ ସ୍ୱପ୍ନ ସେ ଦେଖିଥିଲେ ବ୍ୟବସାୟ କରିବେ, ତାହା ମଧ୍ୟ ସେ ସେଇ ଦିଗରେ ମଧ୍ୟ ଆଗଉଛନ୍ତି। ଚା ଦୋକାନ ଖୋଲିଥିବାରୁ ସେ ଗର୍ବ ଅନୁଭବ କରନ୍ତି। ଅନେକ ସମୟରେ କୁହାଯାଏ ଯେ କିଛି ଛୋଟ କାମ କଲେ ଅନେକଙ୍କୁ ଲାଜ ଲାଗେ, କିନ୍ତୁ ସେ ଏଇ ଚା ଦୋକାନଟି କରି ଅନେକ ଗର୍ବ ହେଉଛନ୍ତି। ବାପା ମା କିନ୍ତୁ ପୂର୍ବରୁ ଖୁସି ହେଉନଥିଲେ, କାରଣ ସେ ଚାହୁଁନଥିଲେ ତାଙ୍କ ଝିଅ ଚାହା ଦୋକାନ କରୁ। କିନ୍ତୁ ପରେ ଗଣମାଧ୍ୟମରେ ଆସିବା ପରେ ବର୍ତ୍ତମାନ ସମୟରେ ଖୁସି ବ୍ୟକ୍ତ କରୁଛନ୍ତି କି ଯେତେବେଳେ ଝିଅ ପ୍ରଥମେ ଚା ଦୋକାନ କରିବା ପାଇଁ କହିଥିଲେ ନିଜ ବାପା ମାଙ୍କୁ, ସେତେବେଳେ ପରିବାର ଲୋକ ଏଥିରେ ଅସ୍ୱୀକାର କରିଥିଲେ, ଘର ଲୋକ ମନା କରିଥିଲେ ଏଭଳି ବ୍ୟବସାୟ କରିବା ପାଇଁ।
फरीदाबाद बीटेक चाय वाली मैडम के पास, जो कि यहाँ पे ये चाय बनाती है।
କିନ୍ତୁ ବର୍ତ୍ତିକା ଯେହେତୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଇଚ୍ଛା ରଖିଥିଲେ ଏବଂ କିଛି ନିଆରା କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ, ତେଣୁକରି ସେ ଏଇ ଚା ଦୋକାନଟି ଖୋଲିଛନ୍ତି।
तो मैम, कैसे हैं आप? बढ़िया मैम। तो मैम क्या
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଲୋକମାନଙ୍କର ଭିଡ଼ ମଧ୍ୟ ଜମେ ଏବଂ ନିଜ ବ୍ୟାନରରେ ମଧ୍ୟ ସେ ଲେଖିଛନ୍ତି, ଯଦି ଆପଣ ଚାହା ଏଠି ଆପଣଙ୍କୁ ଟେଷ୍ଟ ଲାଗୁନି, ଭଲ ଲାଗୁନି, ତେବେ ସେ ଆପଣଙ୍କ ଟଙ୍କା ମଧ୍ୟ ଫେରସ୍ତ କରିଦେବେ।
तो गाइस, यहाँ पे आप जैसे कि देख पा रहे हैं, मैम जो है मेरे लिए मसाला चाय बना रहे हैं। तो एक बार मैम अपना एड्रेस बता दीजिए, कहाँ पे आपकी शॉप पड़ेगी?
फरीदाबाद में
ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଝିଅ ପିଲାଟିଏ ଆପଣ ଦେଖୁଥିବେ ରାତି 9ଟା ଯାଏଁ ଦୋକାନ ଖୋଲୁଛନ୍ତି ଏବଂ ଅପବାଦକୁ ତାଙ୍କର ଭୟ ନାହିଁ କିମ୍ବା କିଏ କ'ଣ କହିବ ସେ କଥାକୁ ମଧ୍ୟ ତାଙ୍କର ପରବା ନାହିଁ। ଏକ ଷ୍ଟଲଟିଏ ପକାଇଛନ୍ତି ଏବଂ ଏକ ଷ୍ଟୋଭ୍ ଏବଂ ଆଲୁମିନିୟମ ପାତ୍ରଟିଏ ରଖି ସେ ଚା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ପଛରେ ଏକ ବ୍ୟାନରଟିଏ ମଧ୍ୟ ଲଗେଇ ମାରିଛନ୍ତି, ଯେଉଁଥିରେ ଲେଖା ହେଇଛି ବିଟେକ୍ ଚାୟବାଲି। ଏବଂ ଯଦି ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରି ହୋଇ ରହିଛି, ସେଲ୍ଫ କନଫିଡେନ୍ସ ଅଛି ଏବଂ ଆପଣ କଠିନ ପରିଶ୍ରମ କରିବାକୁ ରାଜି ଅଛନ୍ତି, ତେବେ ଆପଣ ସବୁ ସ୍ୱପ୍ନ ଆପଣଙ୍କର ପୁରା ହୋଇପାରିବ। ଏମିତିକି ଯେଉଁମାନେ ନିଜେ ଗୋଡ଼ରେ ନିଜେ କିଛି କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ସେ କହିଛନ୍ତି ଯେ ସମୟର ଜମା ବି ଦୁରୁପଯୋଗ କରନ୍ତୁ ନାହିଁ, ସମୟର ସଠିକ ଭାବେ ଉପଯୋଗ କରନ୍ତୁ। ଯେହେତୁ ବର୍ତ୍ତମାନ ସମୟରେ ସେ ବିଟେକ୍ର ଦ୍ୱିତୀୟ ବର୍ଷର ଛାତ୍ରୀ, ତେଣୁ ଆହୁରି 2 ବର୍ଷ ଅଛି, ଆହୁରି 3 ବର୍ଷ ପାଖାପାଖି ଅଛି ତାଙ୍କର ପାଠପଢ଼ା ସରିବାକୁ। ତେଣୁ ସେ ଏହି ସମୟକୁ ବର୍ବାଦ କରିବାକୁ ଚାହୁଁନଥିଲେ ଏବଂ ଏହି ସମୟର କେମିତି ସଦୁପଯୋଗ କରାଯାଇପାରିବ ଏବଂ ସେ କେମିତି ଯାହାକି ସେ ସ୍ୱପ୍ନ ଦେଖିଥିଲେ ଯେ ସେ ଫ୍ୟୁଚରରେ ବିଜନେସ୍ କରିବେ ଏବଂ ନିଜେ ଗୋଡ଼ରେ ନିଜେ ମଧ୍ୟ ଠିଆ ହେବେ, ତେଣୁକରି ବର୍ତ୍ତମାନ ଠାରୁ ସେ ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସିଏ ହେଉଛନ୍ତି ଜଣେ ଭଲ ଛାତ୍ରୀ, ଭଲ ପାଠ ପଢ଼ନ୍ତି ଏବଂ ତାଙ୍କ ପରିବାର ମଧ୍ୟ ସେମିତି ଗରିବ ପରିବାରରୁ ସେ ଆସିନାହାନ୍ତି, ଭଲ ଭଲ ପରିବାରରୁ ଆସିଛନ୍ତି, ଭଲ ପାଠ ମଧ୍ୟ ପଢ଼ନ୍ତି। କିନ୍ତୁ ଇଏ ହେଉଛି ତାଙ୍କର ଜିଦ୍, ନିଜେ କିଛି କରିବାର ତାଙ୍କର ଯେଉଁ ଜିଦ୍ ରହିଛି, ନିଜର ଯେଉଁ ସ୍ୱପ୍ନ ସେ ରଖିଛନ୍ତି ଯେ ଷ୍ଟାର୍ଟଅପ୍ଟିଏ କରିବେ। ତେଣୁକରି ସେ ମଧ୍ୟ ଯେମିତି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ତାଙ୍କ ଯେଉଁମାନେ ପାଠ ପଢ଼ନ୍ତି ତାଙ୍କ କଲେଜରେ, କଲେଜକୁ ବିଭିନ୍ନ ପ୍ରକାର କ୍ୟାମ୍ପସ୍ ମଧ୍ୟ ଆସେ ଏବଂ କ୍ୟାମ୍ପସରେ ଅନେକ ଚାକିରି ମଧ୍ୟ ପାଆନ୍ତି, କିନ୍ତୁ ସେ କାହା ଅଣ୍ଡରରେ ଚାକିରି କରିବାକୁ ପସନ୍ଦ କରନ୍ତିନି। ନିଜେ କିଛି ବ୍ୟବସାୟ କରିବେ, ନିଜ ଗୋଡ଼ରେ ମଧ୍ୟ ନିଜେ ଠିଆ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ବର୍ତ୍ତିକା ଆଜି ଅନେକ ଯେଉଁମାନେ ଯୁବବର୍ଗ ରହିଛନ୍ତି, କିଛି ନିଆରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।